ନାଇଁ, କହିବିନି, କହିବିନି, ଠିକ ନା ନାଇଁ? ନାଇଁ, ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି। କୋଶଲ ଅର୍ଥ କଣ ମୁଁ ଜାଣିନି, ମୁଁ କହିବି ନାହିଁ। ଆରେ ଭାଇ, କୋଶଲ ଅର୍ଥ କଣ କହୁନ? ଆପଣ ଯେମିତି ହଉଛନ୍ତି, ମୁଁ ଭାବୁଛି ଯାତ୍ରା ପାର୍ଟିଟାକୁ କିଣି ନେଇଛନ୍ତି ଆପଣ। ମୁଁ ଭାବୁଛି ବୋଧହୁଏ ଟୋଟାଲ ଯାତ୍ରା ପାର୍ଟିଟାକୁ ଆପଣ କିଣି ନେଇଛନ୍ତି। କାହିଁ ଆପଣ ଏମିତି ରାଗୁଛନ୍ତି? ଏତେ ଦର୍ଶକ ଅଛନ୍ତି, କେହି କିଛି ହଉନାହାନ୍ତି, ଆପଣ କାହିଁ ସେମିତି ହଉଛନ୍ତି? କିଣି ନେଇଛନ୍ତି କି ଯାତ୍ରା ପାର୍ଟି କି? ମୁଁ କହୁଛି କୋଶଲ ଅର୍ଥ କଣ, କାହିଁକି ଏତେ ତାଗିଦ କଣ ପାଇଁ? କିଛି ଜୟ ଜଗନ୍ନାଥ କି।
ଜୟ କୋଶଲ, ଜୟ କୋଶଲ।
କଟକି ଅପେରା ବନ୍ଦ କରବାର୍ କେ କୋଶଲ ମୁକ୍ତି ମଞ୍ଚାର ବିକ୍ଷୋଭ। ଗଲା କାଏଲ୍ ରାତି ନୁନହାଡ ଚାଲୁଥିବାର୍ କଟକି ଅପେରା ଚଲ୍ଲା ସୋ ଭିତରେ ଗୁଟେ ଏଙ୍କର୍ କେ ଜୟ କୋଶଲ୍ ନାରା ଦେବାର୍ କେ କହିଥିଲେ କୋଶଲ୍ ସମର୍ଥକ। ଏଙ୍କର୍ ଜଣକ ଜୟ କୋଶଲ୍ ନାଇଁ କହିକରି ଜୟ ଜଗନ୍ନାଥ କହିଥିଲେ। ଅପେରା ସାମ୍ନାନ ଓଡ଼ିଆ ଅଭିନେତା ଅନୁଭବ ଆଉ ଅପେରାର ପୁତଲା ଜଲାବାର ସାଙ୍ଗେ ଏଙ୍କର୍ ଜଣକେ କ୍ଷମା ପ୍ରାର୍ଥନା କରି ମା ସମଲେଇର୍ ଜୟ, ଜୟ କୋଶଲ୍ ନାରା ଦେବାର୍ କେ ଅପେରା ଗେଟ୍ ସାମ୍ନାନ ବସଲା କୋଶଲ୍ ମୁକ୍ତି ମୋର୍ଚ୍ଚା। ଶେସେ ଅପେରା ଟିମ୍ ଆସିକରି ଭୁଲ ମାଗିଥିଲେ। ଲକ୍ଷ୍ମୀପୂଜା କମିଟି ଆସି ସମକୁ ବୁଝାସୁଝା କରିଥିଲେ।
ତେଣୁ ଅନୁରୋଧ କରିବି, ଜୟ ମା ସମଲେଇ କି। ଆଉ ଗୋଟିଏ କଥା ଏବେ ଏବେ ଭାଇରାଲ ହେଇଛି, ତେଣୁ ସମସ୍ତେ ଜାଣିଛନ୍ତି, ଜୟ କୋଶଲ କି। Thank you.
ପରିଚୟ ସାର୍?
ମୋର ପରିଚୟ, ମୋର ନାଁ ଜନାର୍ଦ୍ଦନ ସିଂ, ମୋର ଘର ବେଲପଡ଼ା। ମୁଁ ଏଇ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛେ।
ଆଜି କାଁ ଅପେରା ବନ୍ଦ କଲେ ସାର୍?
ଅପେରା ଯେହେତୁ ଆମର କୋଶଲାଞ୍ଚଳରେ ବରଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର ମାନେ ପରମିସନ୍ ବ୍ୟାନ୍ କରିଥିଲେ, ଆଉ ଇଟା ଯେନ୍ ଆମର ନୁନହାଡ଼ରେ ଯେନ୍ ଅପେରା ହଉଛେ, ତାକୁ ଯେନ୍ ମାନେ ବି ପରମିସନ୍ ଦେଇଛନ୍ ପ୍ରଶାସନିକ ଅଧିକାରୀ ମାନେ, ସେଟା ବହୁତ ଭଲ ଭୁଲ କରିଛନ୍। ଆମର ଯେନ୍ଟା କୌଣସି ପ୍ରକାର ପୂର୍ବାଞ୍ଚଳର ଯେନ୍ କଳାକାରମାନଙ୍କୁ ଆମେ ବିରୋଧ ନେଇ କରୁଥାଇ, କିନ୍ତୁ ଆମର କୋଶଲାଞ୍ଚଳର ଯେକୌଣସି କଳାକାର ବି ଗୋଟେ ଆଗକୁ ବଢ଼ଲା, ତାକୁ ସେନେ ବ୍ରେକ୍ କରାଯାଉଛେ, ବ୍ୟାଣ୍ଡ କରାଯାଉଛେ, ତାକୁ ସେନୁ ତାମାନେ ଖେଦି ଦିଆଯାଉଛେ। ଇଥର ଆମର ମନୋଜ ମିଶ୍ର ଗୋଟେ ଆମର ସମ୍ବଲପୁରୀ ଭାଷାରେ ଗୋଟେ ମାଇଣ୍ଡ ଗେମ୍ଟେ ପିକ୍ଚରଟେ କଲେ, ତାକୁ ଇ ପ୍ରକାରର ସେନର କଳାକାର ମାନେ ତାମାନେ ବିରୋଧ କଲେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ଆଉ ଆମକୁ କହୁଛନ୍ ଯେ ଇ କୋଶଲାଞ୍ଚଳର କୌଣସି କଳାକାର ବି ଇ କଟକ ଭୁବନେଶ୍ୱରରେ ଆସିକରି ଅଭିନୟ ନେଇ କରିପାରେ ବୋଲିକରି। ବୋଲେ ଇତାର ନୁ ଆର୍ ଦୁଃଖର ବିଷୟ କାଣା? ତ ଆମର କୋଶଲାଞ୍ଚଳରେ, ଆମର ଇ ଅଞ୍ଚଳରେ କାଁ ଯେ ସେ କଟକ ସାଇଡ଼୍ର ଆସିକରି ଅପେରା କରିବେ, କଟକି ଅପେରା? ସେଥିର୍ଲାଗି ଆମେ ଆଜି ଅପେରାକୁ ବ୍ୟାଣ୍ଡ କରୁଛୁ, ବନ୍ଦ କରୁଛୁ।
ପରିଚୟ ଦେଇକରି କହୁନ୍।
ସାର୍, ଆପଣଙ୍କର ପରିଚୟ ସାର୍?
ମୋର ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ।
ଲାଉଡଲି କୁହନ୍ତୁ।
କାଏଁ ଲାଗି ଆଜି ଅପେରାକେ ବନ୍ଦ କଲେ?
ଦେଖୁନ୍, ବର୍ତ୍ତମାନ ଓଲିଉଡ କେ ନେଇକରି ସମଗ୍ର ଓଡ଼ିଶା ବର୍ତ୍ତମାନ ଦୁଇ ଭାଗରେ ହେଇଛେ, ଗୋଟେ ପଶ୍ଚିମ ଓଡ଼ିଶା ଆଉ ଗୋଟେ ପୂର୍ବ ଓଡ଼ିଶା। ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ବିବାଦକେ ନେଇକରି ବର୍ତ୍ତମାନ ବହୁତ ତୁଙ୍ଗି ତୁଫାନ ହେଇଛେ। ପୂର୍ବ ଓଡ଼ିଶାର କଳାକାରମାନେ ବା ପୂର୍ବ ଓଡ଼ିଶାର ଯେନ୍ମାନେ ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍, ସେମାନେ ମନୋଜ ମିଶ୍ର ଉପରେ ବ୍ୟାନ୍ ଲଗେଇଛନ୍, ଯାହାର ପ୍ରତିବାଦ ସ୍ୱରୂପ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନ ମାନେ ମୁଣ୍ଡ ଟେକିଛେ। ବର୍ତ୍ତମାନ ଆମେ ବେଲପଡ଼ା ବ୍ଲକର ନୁନହାଡ଼ରେ କଟକି ଅପେରା ହଉଛେ ବା ଓଡ଼ିଆ ଅପେରା ହଉଛେ, ଯାହାକି ଆମେ ବିରୋଧ କରୁଛୁ, କାରଣ ସେ ଅଞ୍ଚଳର ଲୋକ କହୁଛନ୍ ଯେ ପଶ୍ଚିମ ଓଡ଼ିଶାର ଲୋକ ଆସିକରି ପୂର୍ବ ଓଡ଼ିଶାରେ କଳାକୃତି କରି ନେଇ ପାରନ୍, ପଶ୍ଚିମ ଓଡ଼ିଶାର ଲୋକ ଆସିକରି ଓଲିଉଡ଼ରେ କାମ କରି ନେଇ ପାରନ୍, ତାଙ୍କର କଳା ଦେଖେଇ ନେଇ ପାରନ୍। ଯଦି ସେଇ ପ୍ରକାର ଯଦି ସେମାନେ ମନ୍ତବ୍ୟ ଦଉଛନ୍, ତ ଆମେ ବାଧ୍ୟ ହଉଛୁ ଯେ ପଶ୍ଚିମ ଓଡ଼ିଶାରେ ବି କୌଣସି କଟକି ଉପରେ ଚଳି ନାଇପାରେ କି କେନ୍ସି କଳାକାର କାମ କରି ନେଇ ପାରନ୍। ଯଦି ଆଗାମୀ ଦିନରେ ପ୍ରଶାସନ ଅପେରା ଉପରେ ପ୍ରତିବନ୍ଧକ ନାଇଁ ଲଗାବା, ତ ଆମେ ବାଧ୍ୟ ହେମୁ ଗେଟ୍ ଭିତରକେ ଢୁକି କରି ଅପେରାକେ ବନ୍ଦ କରବାର୍ ଲାଗି, ତାର ସହିତ ବିଶୃଙ୍ଖଳିତ ଆଚରଣ କରବାର୍ ଲାଗି ବି ଆମେ ବାଧ୍ୟ ହେମୁ, ତାର ସହିତ ହିଂସାତ୍ମକ ଆନ୍ଦୋଳନ କରବାର୍ ଲାଗି ବି ଆମେ ବାଧ୍ୟ ହେମୁ।
ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର।
ଯଦି ପ୍ରଶାସନ ପଶ୍ଚିମ ଓଡ଼ିଶାରେ କଟକି ଅପେରାକେ ବନ୍ଦ ନାଇଁ କରବା ତ ବାଧ୍ୟ ହେମୁ ରାଜରାସ୍ତାକେ ଓହ୍ଲାବାର ଲାଗି, ବାଧ୍ୟ ହେମୁ ହିଂସାତ୍ମକ ଆଚରଣ କରବାର ଲାଗି। ଯଦି ଦମ ଅଛେ ଆମକୁ ଗିରଫ କରି କରି ଦେଖ, ଯଦି ଦମ ଅଛେ ବୋଲେ ଆମକୁ ଆରେଷ୍ଟ କରି କରି ଦେଖ, ଆମକୁ ଜେଲ ଭିତରେ ଭରି କରି ଦେଖ। ସ୍ୱତନ୍ତ୍ର କୋଶଲ ରାଜ ଆମର ଦାବି,
ଆମର ଦାବି, ଆମର ଦାବି।